ରାଜଧାନୀରୁ ଏସ୍କର୍ଟ ସର୍ଭିସ ଗ୍ୟାଙ୍ଗ ଗିରଫ। ସୋସିଆଲ ମିଡିଆରୁ ମହିଳା ଏବଂ ଯୁବତୀ ଫଟୋ କଲେକ୍ସନ କରି କରୁଥିଲେ ଅପବ୍ୟବହାର। ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ବାନ୍ଧିଲା police. Car, mobile, SIM card ସହ ଆପତ୍ତିଜନକ ଜିନିଷପତ୍ର ଜବତ। ଭୁବନେଶ୍ୱରରୁ ଚନ୍ଦନ ଗଛ ଚୋରି। ଜୟଦେବ ଭବନ ପରିସରରୁ ଚନ୍ଦନ ଗଛ କାଟି ନେଲେ ଦୁର୍ବୃତ୍ତ। ମାମଲା ରୁଜୁ କରି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ରାଜଧାନୀ ଛାତିରୁ କିଏ ଚୋରି କଲା ଚନ୍ଦନ ଗଛ, ଉଠିଲା ପ୍ରଶ୍ନ। ସହରାଞ୍ଚଳରୁ ବସ୍ତି ହ୍ରାସ କରିବାକୁ ରାଜ୍ୟ ସରକାରଙ୍କ ମେଗା ପ୍ଲାନ୍। ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସରକାର ଦେବେ ଭଡ଼ା ଘର। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ସହରାଞ୍ଚଳରେ ଥିବା ଅବ୍ୟବହୃତ ଘର ବି ଭଡ଼ାରେ ଲାଗିବ। ପୁରା ଓଡ଼ିଶା ସମେତ ଟ୍ୱିନ୍ ସିଟିରେ ଜମୁଛି ରଜ ଆସର। ଭୁବନେଶ୍ୱର କଲ୍ୟାଣପୁର ଅଞ୍ଚଳରେ 800 ଦୋଳି ସହିତ ଜମୁଛି ଭୋଜି ଭାତ। ଜାଗମରାରେ ରଜ ଉତ୍ସବ। ସେପଟେ ରଜ ପାଇଁ ସିଏମ୍ସି ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ସାମିଲ ହେଲେ ମେୟର ଏବଂ କମିଶନର। ରଜ ପାଇଁ ଆମିଷ ବଜାରରେ ଭିଡ଼। ଘରକୁ ଲୋକେ କିଣିନେଲେ ମାଛ, ମାଂସ, କଙ୍କଡ଼ା ଏବଂ ଚିଙ୍ଗୁଡ଼ି। ପକେଟ ଖାଲି କରି ପହିଲି ରଜକୁ ସୁଆଦିଆ କଲେ ଖାଦ୍ୟପ୍ରିୟ ଓଡ଼ିଆ।